ଦର୍ଶକ ବନ୍ଧୁ, ରାଉରକେଲା ସହର ହେଉ ବା ସମଗ୍ର ରାଜ୍ୟରେ ଛତୁ ଚାଷ କରିଥାନ୍ତି ବହୁତ ଲୋକ। କିନ୍ତୁ ଆମେ ଆଜି ଏମିତି ଏକ ସ୍ଥାନକୁ ଆସିଛୁ, ଏମିତି ଆମେ ଜଣେ ବ୍ୟକ୍ତିଙ୍କୁ ଭେଟିବା ଯିଏକି ନିଜେ ରୋଜଗାର କରିବା ସହ ଅନ୍ୟମାନଙ୍କୁ ମଧ୍ୟ ରୋଜଗାରର ନୂଆ ରାସ୍ତା ଦେଖାଇଛନ୍ତି ଏବଂ ନୂଆ ଟେକ୍ନିକ୍ରେ ସେ ଛତୁ ଚାଷ କରୁଛନ୍ତି। ଆମେ ବନ୍ଧମୁଣ୍ଡା ଅଞ୍ଚଳରେ ଅଛୁ। ଆମେ ଟିକେ ପ୍ରତିକ୍ରିୟା ନେବା ଯେ ଜହରୁ ବାବୁ, ଯେତେବେଳେ ଆପଣ ଏ ଯେଉଁ ଛତୁ ଚାଷ କରିବା ପାଇଁ ଏ କଥାଟା ମାଇଣ୍ଡକୁ କାହିଁକି ଆସିଲା?
ମାଇଣ୍ଡକୁ ଆସିଲା ଆଜ୍ଞା, ମୁଁ ଗୋଟେ ପ୍ରଫେସନାଲ୍ LIC agent. ତାପରେ ମୁଁ ଦେଖିଲି ରୋଜଗାର ସବୁ ମହଙ୍ଗା ବଢ଼ି ବଢ଼ି ଚାଲିଲା। ସେଥିପାଇଁ ମୁଁ ଆଉ ରୋଜଗାର କେମିତି ବଢ଼େଇବି ସେ ଚିନ୍ତା କରେ। ଆଜି ବର୍ତ୍ତମାନ ସରକାରୀ ଚାକିରି ନାହିଁ, କିନ୍ତୁ ଆମେ ଯଦି ଇଚ୍ଛା ଶକ୍ତି ହେଲେ ଆମେ ସ୍ୱରୋଜଗାର କରିପାରିବା। ଆମ ପାଖରେ ବହୁତ ଅପସନ୍ ଅଛି, କିନ୍ତୁ ବର୍ତ୍ତମାନ ଯୁବପିଢ଼ି ଆଗକୁ ଆସିଲେ ଆମେ ସେଟା ସେ ମାର୍ଗଦର୍ଶନ କରାଇ ପାରିବା। ତାପରେ ଆଜି ମୁଁ ନିଜେ ରାୟପୁରରେ ଟ୍ରେନିଂ କରିଛି। ରାୟପୁର, ବିଲାସପୁରରେ ଟ୍ରେନିଂ କରିକି ଛତୁ ଚାଷ ପାଇଁ, ସ୍ପେଶାଲି ମୁଁ ଛତୁ ଚାଷ ପାଇଁ ଯାଉଥିଲି। ତାପରେ ସେଇଠୁ ମୁଁ ଟ୍ରେନିଂ ନେବା ପରେ ଏଇଠି ଆସିକି ପାଖାପାଖି 1500 ଲୋକଙ୍କୁ ସୁନ୍ଦରଗଡ଼ରେ ଜିଲ୍ଲାରେ ମୁଁ ତାଙ୍କୁ ଶିଖାଇଛି। ଆଜି ସବୁ ପରିବାର, 1500 ପରିବାର ପ୍ଲସ୍ ରୋଜଗାର କରୁଛନ୍ତି। ଆମକୁ ଭଲ ଲାଗେ, ଆମେ ତାଙ୍କୁ ରୋଜଗାର ଦେଇପାରୁଛୁ। ତାପରେ ମୁଁ ନିଜେ ଗୋଟେ ଛତୁ ଚାଷୀ, ଆଉ ମୁଁ ନିଜର ଫାର୍ମ ଅଛି। ମୋ ଏଇଠି ଫାର୍ମରେ 3-4 ଲୋକ କାମ କରୁଛନ୍ତି, ପ୍ରତିଦିନ 12 ମାସ କାମ କରୁଛନ୍ତି।
ଯେଉଁ କହୁଛନ୍ତି କାମ କରୁଛନ୍ତି, ତ ଛତୁ ପ୍ରତ୍ୟେକ ଦିନ କେତେ ବାହାରେ ଏବଂ ମାର୍କେଟରେ ପ୍ରାଇସ୍ ମଧ୍ୟ କେମିତି ରହେ?
ହଁ, ପ୍ରତିଦିନ ଆଜ୍ଞା ଟିକେ ପାଗ ଖରାପ ଅଛି, ହେଲେ ବି କିଛି ନାହିଁ, ପ୍ରତିଦିନ 10 କିଲୋ ବାହାରୁଛି। କିନ୍ତୁ ଟିକେଟା ବର୍ଷା ପାଗ ଚେଞ୍ଜ ହେଇଗଲେ ଆମ 25ରୁ 30 କେଜି ଏତିକି ବଡ଼ ଫାର୍ମରେ ବାହାରିବ। ଯଦି 30 କେଜି ବାହାରିଲା, ଆମେ ଆଜ୍ଞା 300 ଟଙ୍କାରେ ବିକ୍ରି କରୁଛୁ ପ୍ରତି କେଜି। ତ ଆମକୁ ପ୍ରତିଦିନ 3000 ମିଳୁଛି। ଆମର ସବୁ ଲେବର କଷ୍ଟ, ତାପରେ ସେ ନଡ଼ା ମଞ୍ଜି ନେଇକି ପାଖାପାଖି 1000-1200 ଟଙ୍କା ଖର୍ଚ୍ଚ ହେଉଛି ଆଜ୍ଞା। ଆମେ ପ୍ରତିଦିନ ପାଖାପାଖି 2000 ରୋଜଗାର କରିପାରୁଛୁ।
ଯଦି ଭଲ ଆସେ ତାହେଲେ ଆପଣ ପାଖାପାଖି ମାସକୁ ଲକ୍ଷେ ଟଙ୍କା ବି ହେଇପାରେ।
ସାର୍, ଏଇ ଏତେ ବଡ଼ ଫାର୍ମରେ ଯାହା ଅଛି, ମାନେ ଲକ୍ଷେ କ୍ରସ୍ ହେଇଯିବ ରୋଜଗାରଟେ।
ଯେତେବେଳେ ଆପଣ ଦେଖିଲେ ଯେ କରୋନା ସମୟ, ଗତ ବର୍ଷ ଗୋଟେ ବର୍ଷ ରହିଲା, ଏ ବର୍ଷ ମଧ୍ୟ ପୁରା କରୋନା ସମୟ ଚାଲିଛି, ତ ଏ ଟାଇମ୍ରେ ତାମାନେ ଚାକିରି ନାହିଁ, ଜବ୍ ନାହିଁ, ଅନ୍ୟ ପକ୍ଷରେ ପ୍ରୋଟିନ୍ ମଧ୍ୟ ଖାଦ୍ୟ ଦରକାର ଡକ୍ଟର୍ସ କହୁଛନ୍ତି।
ଆଜ୍ଞା, ଆମେ ସେ ପ୍ରୋଟିନ୍ ଖାଦ୍ୟ ଯୋଗାଉଛୁ। ଆମର ପାଖରେ ଯେତେ ସମ୍ଭବ ହେବ ଆମେ ପ୍ରୋଟିନ୍ ଖାଦ୍ୟ ମାର୍କେଟରେ ଯୋଗାଉଛୁ। ଆଉ ଇଏ ଛତୁରେ ଏତେ ମିନେରାଲ୍ସ ଅଛି, ଭିଟାମିନ୍ ଅଛି, ଏଇଟା ଛପୁଆ ନୁହେଁ। ସମସ୍ତେ ଜାଣିଛନ୍ତି ଯେ ମସରୁମ୍ରେ ମାନେ ପ୍ରଚୁର ମାତ୍ରାରେ ଷ୍ଟାମିନା ପାୱାର ଅଛି, ଇମ୍ୟୁନିଟି ପାୱାର ପ୍ରଚୁର ମାତ୍ରାରେ ଅଛି। ସେଥି ଆମେ ଆଗେକି ଆସିଲୁ। ଆଉ
ଏବେ ଯଦି ଦେଖିବେ, ସବୁ ସ୍ଥାନରେ ଡକ୍ଟରମାନେ କହୁଛନ୍ତି ଯେ କରୋନା ସହିତ ଲଢ଼େଇବା ପାଇଁ, ଲଢ଼େଇ କରିବାକୁ ହେଲେ ଆପଣ ଇମ୍ୟୁନିଟି ବୁଷ୍ଟ କରିବାକୁ ଦରକାର, ଆପଣଙ୍କର ହେଲ୍ଦି ଫୁଡ଼୍ ଖାଇବା ଦରକାର। ଏଇଟା ମଧ୍ୟ ନିଶ୍ଚିତ ରୂପେ ସହାୟକ ହେବ।
ହଁ, ସହାୟକ ହେବ ସାର୍, 100% ସହାୟକ ହେବ। ଏଠାରେ ପ୍ରଚୁର ମାତ୍ରାରେ A, B, C, D, ପ୍ରଚୁର ମାତ୍ରାରେ ଭିଟାମିନ୍ ଭରିକି ଅଛି।
ପ୍ରୋଟିନ୍ ମଧ୍ୟ।
ହଁ ଆଜ୍ଞା। ଆଉ ଏଇଟା ଆମେ ମାନେ ପୁରା 12 ମାସ ଚାଷ କରୁଛୁ। ବର୍ତ୍ତମାନ ଏଇଟା ସରିଲା ପରେ, ବର୍ତ୍ତମାନ ଏଇଟା ମାର୍ଚ୍ଚ ମାସରୁ ଷ୍ଟାର୍ଟ ହେଇଛି। ମାର୍ଚ୍ଚ ମାସରୁ ଏଇଟା ଅକ୍ଟୋବର ଲାଷ୍ଟ ସୁଦ୍ଧା ଏଇଟା ଚାଷ ହେବ। ଅକ୍ଟୋବର ଲାଷ୍ଟ ସୁଦ୍ଧା ହେଲା ପରେ ଏଇଟା ଗୋଟେ ସେ ଢିଙ୍ଗରି ଜାତିର ଗୋଟେ ଚାଷ ହେବ ନଭେମ୍ବରରୁ। ସେ ଢିଙ୍ଗରି ଛତୁଟା ଆପଣଙ୍କ ଗଲା ଫେବୃଆରୀ ମାସ ପର୍ଯ୍ୟନ୍ତ। ତ ଅସୁବିଧା କ'ଣ ରହିଲା ରୋଜଗାର ପାଇଁ? କିଛି ଅସୁବିଧା ନାହିଁ ନା। ତାପରେ ଲୋକକୁ ଆମେ ଭଲ ଜିନିଷଟା ଦେଇପାରୁଛୁ।
ଏ ଯେଉଁ ଆପଣ ଯେଉଁ ଚାଷ କରୁଛନ୍ତି, ଏ ଛତୁକୁ କ'ଣ କହୁଛନ୍ତି ଆପଣ?
ଏଇ ଛତୁ ସାର୍, ପାଳ ଛତୁ ସାର୍। ଇଂଲିଶ ଏଇଟା ହେଲା ପେଡ଼ିଷ୍ଟ୍ରୋ। ତାପରେ ନେକ୍ସଟ ତ ୱେଷ୍ଟର୍ଣ୍ଣ ମସରୁମ୍ ଯେଉଁଟା ଆସେ, ଯେଉଁ ଢିଙ୍ଗରି ଜାତିର ଏଇଟା। କିନ୍ତୁ ବର୍ତ୍ତମାନ ସିଜନରେ ଏଇଟା ପେଡ଼ିଷ୍ଟ୍ରୋ, ଏ ପାଳ ଛତୁଟା ଭଲ।
କାହିଁକି ଭଲ ବୋଲି ଆପଣ ଭାବନ୍ତି?
ବା ସେ ସିଜନ୍ ହିସାବରେ ସେଇଟା ଅମଳ ହୁଏ, ମାନେ ସେଇଟା ପ୍ରଡକ୍ସନ୍ ହୁଏ ସିଜନ୍ ହିସାବରେ, ଆମେ ସେଇଟା କରିପାରୁଛୁ।
କେମିତି ଚାଷ କରନ୍ତି, ଚାଷର ପ୍ରଣାଳୀ ଟିକେ କହିବେ?
ସାର୍, ଚାଷର ପ୍ରଣାଳୀ କିଛି ନାହିଁ ସାର୍। ସେଇଟା ଆମେ ଯେଉଁ ବର୍ତ୍ତମାନ ଯେଉଁ ଆଗେ ନଡ଼ାଟା କାଟି ଦେଉଛୁ। ନଡ଼ା କାଟିଲା ପରେ ତାଙ୍କୁ ପାଣିରେ ଭିଜା ହେଉଛି। ପାଣିରେ କୁଣ୍ଡ ଥାଏ, କୁଣ୍ଡରେ ଆମେ ତାଙ୍କୁ 16ରୁ 17 ଘଣ୍ଟା ତାକୁ ଭିଜାଉଛୁ। ତାପରେ ସେଇଠି ଟିକେ ଚୂନ ଦେଲୁ, ବ୍ଲିଚିଂ ଦେଲୁ, ତାପରେ ତାଙ୍କୁ ଭିଜାଇକି ତାଙ୍କୁ ଜାକିକି ରଖୁଛୁ, ଯେମିତି ନଡ଼ାଟା ବାହାରେ ପାଣି ଉପରେ ନ ହଉ, ପାଣି ତଳେ ହଉ। ହେଲେ କ'ଣ ସେ ଭିଜିକି ରହିବ, ଭିଜିକି ରହିବ। ତାପରେ ସେ ପାଣିଟା ଆପଣ ଦେଖିବେ ଯେ ମାନେ ରେଡ଼ି କେମିତି ହେଲା ନଡ଼ା, ଆପଣ ଜାଣିପାରିବେ। ରେଡ଼ି ହେଲା ମାନେ ସେଇଠୁ ପାଣିଟା ଫୁଟିବ। ଆପଣ କୁଣ୍ଡ ପାଖରେ ଆପଣ ଯାଇକି ଆପଣ ଦେଖିପାରିବେ, ସେଠି ସେଇଟା ପାଣିଟା ଫୁଟୁଥିବ। ପାଣିଟା ଫୁଟୁଥିଲେ ଆପଣ ଜାଣିବେ ଯେ ନଡ଼ାଟା ରେଡ଼ି ହେଇଗଲା। ତାପରେ ଆମକୁ ତାଙ୍କୁ ପାଣି ବାହାର କରିକି ତାଙ୍କୁ ନଡ଼ାଟା ଟିକେ ଘଣ୍ଟେ ଦେଢ଼ ଘଣ୍ଟା ଶୁଖେଇ ଦେଉଛୁ। ତାପରେ ଶୁଖେଇଲା ପରେ ସେଇଟା ଫିର୍ ଆମେ ଲଗାଉଛୁ।
କେତେ ଦିନରେ ବେଡ୍ କେତେ ଦିନରେ ତିଆରି କରନ୍ତି, କେତେ ଦିନରେ ଆସିଯାଏ ମସରୁମ୍?
ସାର୍, ଏଇଟା ଆମର 29, ମାନେ ବେଡ଼୍ଟା 8 ଦିନ 9 ଦିନରେ ମସରୁମ୍ ଆସିଯାଏ। 9-10 ଦିନଠୁ ଆମେ ସେ ବାହାର କରିବା ଷ୍ଟାର୍ଟ କରିଦେଉ।
କେତେ ଥର ହୁଏ, ମାନେ ଥରକରେ କେତେ ଥର ହୁଏ?
ସାର୍, ସେଟା ଥରେ ୱାନ୍ସ ହେଲା ପରେ ନେକ୍ସଟ ଯେଉଁ ବାହାରିବ 5-6 ଦିନ ପରେ ଫେର୍ ସେଟା ବାହାରେ। ତାପରେ ଫିର୍ 5 ଦିନ 6 ଦିନ ପରେ ଫେର୍ ଆଉ ଥରେ ବାହାରେ, 3 ଥର ବାହାରିବ। 3 ଥର ବାହାରିଲା ପରେ ସେଟା ଆମେ ଫିର୍ ନଡ଼ାକୁ ଗୋଟେ ଜାଗାରେ ରଖିଦେଉଛୁ। ଆଉ ଯେମିତି ସେଠି ପାଣି ଦେବୁ, ଲୁଣ ଦେବୁ, ସେଟା ଫିର୍ ସଢ଼ି ସଢ଼ି ସଢ଼ିଯିବ, ସେଠୁ ଫିର୍ ପ୍ରଡକ୍ସନ୍ ହେବ। ତ ଅସୁବିଧା କାଣା? ଆମ କଷ୍ଟ ପାଖାପାଖି ଲଗାଇବା ପାଇଁ 50 ଟଙ୍କା, କିନ୍ତୁ ଆମେ ସେଠୁ 50 ଟଙ୍କାଟା ଆମେ ସେଟା 11-12 ଦିନରେ ସେଟା ଆମେ 300 ଟଙ୍କା କରିପାରୁଛୁ। ତାଠୁ ବଡ଼ ଆଚିଭମେଣ୍ଟ କ'ଣ? ଏମିତି କିଛି ସଂସ୍ଥା ନାହିଁ ଯେ ଆମ 12 ଦିନ 13 ଦିନରେ 50 ଟଙ୍କାଟା 300 ଟଙ୍କା ହେବ।
ଆପଣ କେତେ ଜାଗାରେ କରିଛନ୍ତି? ବହୁତ ଛୋଟ ଜାଗା, ବଡ଼ ଜାଗା ବି ନୁହଁ। ଯଦି ଯେଉଁମାନେ କରିବା ପାଇଁ ଚାହିଁବେ ଛୋଟ ଜାଗାରେ ମଧ୍ୟ ହେଇପାରିବ?
ହେଇପାରିବ ସାର୍, ଛୋଟ ଜାଗାରେ ବି ହେଇପାରିବ। ମୋର ତ ଏଠି 40 ବାଇ 60ର ଅଛି। ତାପରେ ଏଇଠି ପାଖରେ ଆପଣ ଫାର୍ମଟା ଦେଖନ୍ତୁ, ଏଇଠି ଲଗା ଅଛି, ସେଇଟା 20 ବାଇ 15ର, ମାନେ ଦୁଇଟା ଫାର୍ମ ଅଛି। ସେମିତି ଯେଉଁଟା ଆମେ ଏଇଠି ଲଗାଉଛୁ, ଆମର ଏବେ ଷ୍ଟାର୍ଟ ହେଇଛି। ଏବେ ଆମେ ପ୍ରତିଦିନ 40ରୁ 50 ବେଡ଼୍ ପକାଇବା। 40ରୁ 50 ବେଡ଼୍ ମାନେ ପ୍ରତିଦିନ ଆମର 40 କେଜି ପାଖାପାଖି ଆସିବ ପ୍ରତିଦିନ। ଆପଣ ହିସାବ କରନ୍ତୁ, ଗୋଟେ ଦିନ 12,000 ଆମେ ବିକିପାରିବା, ମାସକୁ କେତେ ହେଲା? ଏମିତି କେଉଁଠି ରୋଜଗାର ଅଛି ଆଜ୍ଞା? ନାଇଁ। ସରକାର ସବୁଆଡ଼େ ପ୍ରୟାସ କରିକି ଦେଖୁଛନ୍ତି, DMF ଫଣ୍ଡରେ ବି ସେମାନେ ଛାଡ଼ୁଛନ୍ତି, NGO ମାଧ୍ୟମରେ ବି କହୁଛନ୍ତି। କିନ୍ତୁ ବର୍ତ୍ତମାନ ଯୁବପିଢ଼ି ଯଦି ଆଗକୁ ଆସିବେ, ପ୍ରତ୍ୟେକ ନାନା ପ୍ରକାର ସରକାରୀ ସୁବିଧା ଅଛି, ଯଦି ଆସିବେ ତ ବହୁତ ରୋଜଗାର କରିପାରିବେ। ଏବେ ସରକାରୀ ଚାକିରି ପଛରେ ନ ଦୌଡ଼ିକି ଏଠି ସ୍ୱରୋଜଗାରରେ ଆସିବା କଥା ପ୍ରତ୍ୟେକ ପିଲାଙ୍କୁ।
ଯଦି ଦେଖିବେ ସୁନ୍ଦରଗଡ଼ ମାଟି ଯଦି କହିବା, ଏଠି ଗୋଟେ ଆଦିବାସୀ ବହୁଳ ଜାଗା। ଏଠି ତାମାନେ ରୋଜଗାର କହିଲେ କେବଳ ଚାଷବାସ, ଆପଣଙ୍କ ଯେଉଁ ଖଣି ଖାଦାନ ହିଁ ରହିଲା, ୟା ବ୍ୟତୀତ ଆଉ କିଛି ନାହିଁ। ତେଣୁକରି ଆଦିବାସୀମାନେ ବି ଏ ପ୍ରତି ଆକୃଷ୍ଟ ହେବା ଦରକାର।
ନିହାତି ନିହାତି ଆକୃଷ୍ଟ ହେବା କଥା। କାହିଁକି ପ୍ରାୟ ମାନେ ଆଦିବାସୀ ଲୋକ ଏତେ ପଢ଼ି ବି ପାରୁନାହାନ୍ତି, ଟଙ୍କା ଅଭାବରୁ ସହରକୁ ଯାଇପାରୁନାହାନ୍ତି, କିନ୍ତୁ ସ୍ୱରୋଜଗାର ହେଇପାରିବେ, କିନ୍ତୁ ତାଙ୍କର ଇଚ୍ଛା ଶକ୍ତି ହେବା କଥା।
ଟିକେ ଶେଷରେ ଆପଣଙ୍କ ପରିଚୟ ଆଉଥରେ, ଆପଣଙ୍କ ନାଁ ଆଉ ଆପଣଙ୍କ ଗାଁ ଟିକେ ଜାଣିବା ପାଇଁ ଚାହିଁବି।
ସାର୍, ମୋ ନାଁ ହେଲା ଜହରୁ କୁଜୁର, ଆଉ ମୋ ଗାଁ ହେଲା କୁକୁଡ଼ା, ଆଉ ବ୍ଲକ ବିଶ୍ରା, ଜିଲ୍ଲା ସୁନ୍ଦରଗଡ଼, ପ୍ରଦେଶ ଓଡ଼ିଶାର ନିବାସୀ ଅଟେ।
ଆପଣଙ୍କୁ କ'ଣ ଲାଗୁଛି ଭବିଷ୍ୟତରେ ଆପଣ କ'ଣ ଏମ୍ ରଖିଛନ୍ତି?
ନାଇଁ, ଏମ୍ ତ ସାର୍ ମୁଁ ଆଜି ଯେଉଁ ଲକ୍ଷେ ଟଙ୍କା ରୋଜଗାର କରିପାରୁଛି ଆଜ୍ଞା, ଆଗ ଦିନରେ ଏଇଟା 2 ଲକ୍ଷ କରିବା ବଡ଼ କଥା ନୁହେଁ।
ଦର୍ଶକ ବନ୍ଧୁ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଜହରୁ କୁଜୁରଙ୍କର। ଆଦିବାସୀ ପିଲା ହେଇ ମଧ୍ୟ ସେ ଯେହେତୁ ସୁନ୍ଦରଗଡ଼ ଜିଲ୍ଲା ଯେଉଁଠି ଆଦିବାସୀ ବହୁଳ ଜିଲ୍ଲା, ଯେଉଁଠିକି ଏବେ କରୋନା ମହାମାରୀ ପାଇଁ ଯେତେବେଳେ ଆପଣଙ୍କର ଜବ୍ ନାହିଁ, ଚାକିରି ନାହିଁ, ସେ ସମୟରେ ସେ ଏବେ ଛତୁ ଚାଷ କରିକି ଉଦାହରଣ ସାଜିଛନ୍ତି ଏବଂ ସେ ଅନୁରୋଧ କରୁଛନ୍ତି ଲୋକମାନଙ୍କୁ, ଯେଉଁମାନେ ଚାକିରି ବା ସରକାରୀ ଚାକିରି ପଛରେ ନ ଧାଇଁ ନିଜେ ମଧ୍ୟ ଅଳ୍ପ ଜାଗାରେ ଏବଂ ସ୍ୱଳ୍ପ ଖର୍ଚ୍ଚରେ ବହୁତ ରୋଜଗାର କରିହେବ। ତେଣୁକରି ସମସ୍ତେ ଆଗେଇ ଆସିବା ମଧ୍ୟ ଦରକାର। ବନ୍ଧମୁଣ୍ଡାରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।